ଏଇଟା ଆମର ଭୁବନେଶ୍ୱର ସାଇକେଲିଙ୍ଗ ଆଣ୍ଡ ଆଡ଼ଭେଞ୍ଚର କ୍ଲବ୍ ତରଫରୁ ସିକ୍ସ ଟାଇମ୍ ଆମେ କରୁଛୁ ଗୋଲଡେନ ଟ୍ରାଙ୍ଗେଲ ସାଇକେଲ ଚମ୍ପିୟାନସିପ୍। 114 କିଲୋମିଟର, ଏଇଟା ପୁରା ପ୍ରଫେସନାଲ ରେସ୍। ଏଇଥରକ ଆମର 94 ପାର୍ଟିସିପାଣ୍ଟସ୍ ଆସିଛନ୍ତି। 42 ଜଣ ଆସିଛନ୍ତି ଆଉଟ୍ ଅଫ୍ ଷ୍ଟେଟ୍ରୁ। 14ଟା, 12ଟା ବା 14, ମୁଁ ଠିକ୍ସେ ମନେ ପକାଇ ପାରୁନି, 12ଟା ଷ୍ଟେଟ୍ ଆରାଉଣ୍ଡରୁ ଆପଣଙ୍କର ବାହାରୁ ପିଲା ଆସିଛନ୍ତି। ଗୁଜୁରାଟରୁ, ରାଜସ୍ଥାନରୁ, ମଧ୍ୟପ୍ରଦେଶରୁ, ଛତିଶଗଡ଼ରୁ, ଝାଡ଼ଖଣ୍ଡରୁ, ଆନ୍ଧ୍ରରୁ, ବହୁତ ଜାଗାରୁ ପିଲା ଆସିଛନ୍ତି। ଫାର୍ଷ୍ଟ ପ୍ରାଇଜ୍ ଆମର ₹1 ଲାଖ ଅଛି। ଟୋଟାଲ୍ ପ୍ରାଇଜ୍ 2,11,000 ଅଛି। ଏଇଟା ଆମର ସାଇକ୍ଲିଂ କ୍ଲବ୍ ତରଫରୁ ଗୋଟେ ପ୍ରୟାସ, ସାଇକ୍ଲିଂ କଲଚରକୁ ବଢ଼ାଇବା ପାଇଁ, ଲୋକମାନେ ସାଇକେଲ ଚଲାନ୍ତୁ, ସୁସ୍ଥ ରୁହନ୍ତୁ, ସେଇ ମେସେଜଟା ଦେବା ପାଇଁ ଏଇଟା ଆମର ଗୋଟେ ଛୋଟ ପ୍ରୟାସ।
ରାଜ୍ୟ ବାହାରୁ କାହିଁକି ଡକାହେଲା? ରାଜ୍ୟ ବାହାରୁ ଓଡ଼ିଶା ପିଲାଙ୍କ ସହ କାହିଁକି ସାଇକେଲ?
ସାର୍, ଆମେ କାହାକୁ ଡାକି ନାହୁଁ। ଆମେ ଜଷ୍ଟ ଫେସବୁକ୍ରେ ଖାଲି ଗୋଟେ ପୋଷ୍ଟ କଲୁ ଯେ ଆମର ଏମିତି ଗୋଟେ ରେସ୍ଟେ ହେଉଛି ବୋଲି, ପ୍ରଫେସନାଲ ରେସ୍ଟେ ହେଉଛି। ଧୀରେ ଧୀରେ କ'ଣ ନା ଏଇଟା ଆମର ସିକ୍ସ ଟାଇମ୍। ଫାର୍ଷ୍ଟ ଇୟର୍ ଆମେ ଲୋକାଲ ପିଲାଙ୍କୁ ନେଇ କରିଥିଲୁ, ସେକେଣ୍ଡ ଇୟର୍ ଲୋକାଲ ପିଲାଙ୍କୁ ନେଇ କରିଥିଲୁ, ଥାର୍ଡ଼ ଇୟର୍ରୁ ବାହାରୁ ପିଲା ଆସିବା ଷ୍ଟାର୍ଟ ହେଲେ। ଲାଷ୍ଟ ଇୟର୍ ଆରାଉଣ୍ଡ 20-22 ଜଣ ପିଲା ଆସିଥିଲେ। ଏ ବର୍ଷ ପୁଣି ସେଇ ପିଲାମାନେ ଯାଇକି ଆହୁରି କହୁଛନ୍ତି, ଆମର ଏଠି ଯେଉଁ ଆରେଞ୍ଜମେଣ୍ଟ ହେଉଛି ଦେଖିକି ବହୁତ ଖୁସି ପିଲାମାନେ। ତାପରେ ପିଲାମାନେ ଏଠିକି ଆସୁଛନ୍ତି ବି। କ'ଣ କହୁଛି, ଆମେ ଏଇଟା ଯେହେତୁ ନାଁ ଦେଇଛୁ ଗୋଲଡେନ୍ ଟ୍ରାଙ୍ଗେଲ୍, ପିଲାମାନେ ସେ ବିଷୟରେ ଟିକେ ଜାଣିକି 2 ଦିନ 3 ଦିନ ପାଇଁ ଆସିଲେ, ରେସ୍ କଲେ, ଗୋଟେ ଦିନ ପୁରୀ ବୁଲିକି ଗଲେ, ବା ମାନେ ଆଗରୁ ଆସି ଗୋଟେ ଦିନ ଆପଣଙ୍କର ପୁରୀ ବୁଲିଲେ, ପୁଣି ରେସ୍ରେ ପାର୍ଟିସିପେଟ୍ କଲେ। ସୋ ସାଇକେଲ ବି ବୁଲୁଛନ୍ତି, ଓଡ଼ିଶା ବିଷୟରେ ବି ଜାଣୁଛନ୍ତି।
କେତେ କିଲୋମିଟର ନିର୍ଦ୍ଧାରିତ ସମୟ ରହିଛି ଏବଂ କେଉଁ କେଉଁ ରୁଟ୍ରେ ଯିବ?
114 kilometre total race. ଏଇଠୁ ଆମର ଧଉଳିରୁ ଷ୍ଟାର୍ଟ ହେଇକି ପିପିଲି ଟୋଲଗେଟ୍ ଦେଇ, ମଙ୍ଗଳପୁର ଦେଇ, ଚନ୍ଦନପୁର ଦେଇକି, ମାଳତୀପାଟପୁର ଦେଇକି, ନୂଆ ଜଗନ୍ନାଥ ସଡ଼କ ଦେଇକି, ଆମର ଷ୍ଟର୍ଲିଂ ପାଖରେ ୟୁଟର୍ନ କରିକି ପୁଣି ଆଉଥରେ ଏଇ ଧଉଳିକୁ ଫେରିବେ। 114 kilometre race.
Sixth Edison ଆମେ ଅର୍ଗାନାଇଜ୍ କରିଛୁ ଏଇ race. It is a cycling race. ଏଇଟା ଧଉଳିରୁ ଆରମ୍ଭ ହୋଇ ପୁରୀର ଷ୍ଟର୍ଲିଂ ଗୋଲେଇଠୁ ଯିବେ, ସେଠୁ ପୁଣି ଫେରିବେ। ଟୋଟାଲ୍ 114 କିଲୋମିଟର। ଆଜିର ଆମ ରେସ୍ରେ ଟୋଟାଲ୍ 100 ଜଣ ପ୍ରତିଯୋଗୀ ଅଛନ୍ତି 12ଟି ରାଜ୍ୟରୁ ଏବଂ ଅନ୍ୟ ରାଜ୍ୟରୁ ପାଖାପାଖି 40 ଜଣ ପ୍ରଫେସନାଲ ସାଇକ୍ଲିଷ୍ଟ ମଧ୍ୟ ଭାଗ ନେଉଛନ୍ତି। ଏଥିରେ ଆମର ଟୋଟାଲ୍ ପ୍ରାଇଜ୍ ମନି ରହିଛି 2,05,000 ଏବଂ ଫାର୍ଷ୍ଟ ପ୍ରାଇଜ୍ ରହିଛି 1 ଲକ୍ଷ ଟଙ୍କା। ଆଉ ଏଥର ଭଲ ପାର୍ଟିସିପେସନ୍, ବାହାର ରାଜ୍ୟରୁ, ଓଡ଼ିଶା ବାଦ 11ଟା ରାଜ୍ୟରୁ ପ୍ରତିଯୋଗୀ ଆସିଛନ୍ତି।
କରିବା ଉଦ୍ଦେଶ୍ୟ କ'ଣ ସାର୍ ବାହାର?
ଆମର ଏଇଟା ଯେହେତୁ ଏଠି ଯେ ରେସ୍, ସାଇକ୍ଲିଂ ରେସ୍ ହିସାବରେ କଣ୍ଡକ୍ଟ କରୁଛୁ, ତେଣୁ ଆମ ରାଜ୍ୟର ପ୍ରତିଯୋଗୀଙ୍କୁ ଆମେ ଏଇଟା ଗୋଟେ ମାଧ୍ୟମ କରିଛୁ ଯେ ସେମାନେ କେମିତି କମ୍ପିଟିଟିଭ୍ ସାଇକ୍ଲିଂ କରିପାରିବେ। ଏତଦ୍ ବ୍ୟତୀତ ଆମେ ସମାଜକୁ ମଧ୍ୟ ଗୋଟେ ମେସେଜ ଦେଉଛୁ ଯେ ଆପଣ ସାଇକେଲ କରନ୍ତୁ, ସୁସ୍ଥ ରୁହନ୍ତୁ।
110 କିଲୋମିଟର କେତେ ସମୟ ଭିତରେ ଟାଇମ୍ ନିର୍ଦ୍ଧାରଣ?
ଲାଷ୍ଟ ଏଟାରେ ଇଟ୍ is a race, ତେଣୁ ଟାଇମ୍ ସେମିତି ନିର୍ଦ୍ଧାରଣ ନାହିଁ। କିନ୍ତୁ 114 କିଲୋମିଟରକୁ ଲାଷ୍ଟ ଇୟର 2 ଘଣ୍ଟା 54 ମିନିଟ୍ରେ କରିଥିଲେ। ଆମେ ଭାବୁଛୁ ଏଥର ସେଇ ରେକର୍ଡ଼ ମଧ୍ୟ ଭାଙ୍ଗିବ।